ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପା ଅଞ୍ଚଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କିଛି ହେଲ୍ଦି ଆଉ ଟେଷ୍ଟି ରେସିପି ବନେଇବା। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ସବୁ ପ୍ରୋସେସ୍ ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍କୁ ଗରମ ହେବା ପାଇଁ ସମୟ ଛାଡ଼ିଦେବା। ଗରମ ହେଲା ପରେ ଏଠି ମୁଁ ଗୋଟେ ଚାମଚର ଗୁଆ ଘିଅ ଦେଇଛି। ଘିଅକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲା ପରେ ଏଠି ସିମେଇ ଦେଇଦେଉଛି। ସିମେଇ ଆପଣ କ୍ୱାଣ୍ଟିଟି ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ଏବେ ସିମେଇକି ଅଳ୍ପ ସମୟ ପାଇଁ ଭାଜିଦେବା। ସିମେଇକୁ ଏଠି ଅଳ୍ପ ସମୟ ଭାଜି ସାରିଲା ପରେ ଆମେ ଏଠି ପାଣି ଆଡ଼୍ କରିଦେବା। ପାଣି ମୁଁ ଏଠି 1.5 ଗ୍ଲାସ୍ର ପାଣି ଦେଉଛି। ପାଣି ଦେଇସାରିଲା ପରେ ଆମେ କଭର୍ କରିକି କିଛି ସମୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଆମେ ଚେକ୍ କରିନେବା ସିମେଇ ଆମର ପରଫେକ୍ଟ ହେଲାଣି କି ନାହିଁ। ସିମେଇ ଆମର ଖୋଲିଗଲାଣି, ତାମାନେ ସିମେଇ ଆମର ପରଫେକ୍ଟ ହେଇଗଲାଣି। ଏବେ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଗୋଟେ ମୁଁ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଏଠି କିଛି ତେଲ ଦେଇଦେବା। ଏବେ ଗୋଟେ ଚାମଚର ମୁଁ ଏଠି ଜିରା ପକାଇ ନେଉଛି ଆଉ ଗୋଟେ ଚାମଚର ସୋରିଷ ପକାଇ ନେଉଛି। ଏବେ ଏଥିରେ 3ରୁ 4ଟି କଞ୍ଚା ଲଙ୍କାକୁ ଏଠି କାଟି ନେଇଯାଉଛି। ଏବେ ସବୁ ଟିକେ ଭାଜିଦେବା। ଏବେ ଏଠି ଅଦା ଆଡ଼୍ କରିଦେବା। ଅଦାକୁ ମୁଁ ଏଠି କୋରିକି ନେଇଛି, ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ନେଇଯାଇଛି। ହାଫ୍ ଇଞ୍ଚର ଅଦା ନେଇଯାଇଛି। ଅଦାକୁ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଅଦା ଆମର ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ପିଆଜ ପକାଇଦେବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ପିଆଜ ଦେଇଦେବା ଆଉ ପିଆଜକୁ ଟିକେ ସମୟ ଭାଜିବା ପାଇଁ ଛାଡ଼ିଦେବା। ପିଆଜକୁ ଆମେ ବେଶୀ ଭାଜିବାନି, ଯେମିତିକି ଆମ ଇଣ୍ଡୋ ଚାଇନିଜ୍ ଫୁଡ଼୍ରେ ଆମେ ଯେମିତି ହାଫ୍ କୁକ୍ କରନ୍ତି, ବାସ୍ ସେମିତି ହିଁ କରିବାର ଅଛି। ପିଆଜ ଆମର ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା କ୍ୟାପ୍ସିକମ୍ ପକାଇଦେବା। ମୁଁ ଏଠି ଗୋଟେ କ୍ୟାପ୍ସିକମ୍ରୁ ହାଫ୍ ନେଇଯାଇଛି। ହାଫ୍ କ୍ୟାପ୍ସିକମ୍କୁ ମୁଁ ଏଠି ଚପ୍ କରି କାଟି ନେଇଛି। କ୍ୟାପ୍ସିକମ୍କୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। କ୍ୟାପ୍ସିକମ୍କୁ ଆମେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା ପରେ ଏବେ ଏଥିରେ ଆମେ କାଜୁ ଆଡ଼୍ କରିଦେବା। ମୁଁ ଏଠି 15ରୁ 20 ଗୋଲା କାଜୁ ନେଇଯାଇଛି। କାଜୁକୁ ଏଠି ପକାଇଦେବା। କାଜୁକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ବାସ୍ ଠିକ୍ କାଜୁ 15ରୁ 20 ସେକେଣ୍ଡ ଭାଜିଲା ପରେ ଏହି ଷ୍ଟେଜ୍ରେ ଆମେ ଭୃଷଙ୍ଗ ପତ୍ର ପକାଇଦେବା। ଭୃଷଙ୍ଗ ପତ୍ରକୁ ବିଲକୁଲ ବି ସ୍କିପ୍ କରିବେନି। ଭୃଷଙ୍ଗ ପତ୍ର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଭୃଷଙ୍ଗ ପତ୍ର ପକାଇବା ସଙ୍ଗେ ସଙ୍ଗେ ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରି କାଟି ନେଇଛି। ଟମାଟୋ ପକାଇକି ସବୁ ଗୋଳେଇ ନେବା ଭଲ ଭାବରେ। ଭଲ ଭାବରେ ଗୋଳେଇ ସାରିଲା ପରେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ସବୁ ମସଲା ଆଡ଼୍ କରିଦେବା। ଏଇସବୁ ମସଲା ନେବା। ଏଠି ମୁଁ ଲୁଣ ନେଇଛି, ଏଠି ଗରମ ମସଲା ନେଇଛି ହାଫ୍ ଚାମଚରେ, କାଶ୍ମୀର ଲଙ୍କା ନେଇଛି ଗୋଟେ ଚାମଚର କାଶ୍ମୀର ଲଙ୍କା ନେଇଛି, ଏଠି ଧନିଆ ପାଉଡ଼ର ଗୋଟେ ଚାମଚର ନେଇଛି ଆଉ ହଳଦୀ ପାଉଡ଼ର ଗୋଟେ ଚାମଚ ନେଇଛି। ଏବେ ସବୁ ମସଲାକୁ ପକାଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏଠି ପିଜା ମସଲା ଗୋଟେ ଚାମଚ ଦେଉଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁ ଗୋଳେଇ ଦେବା। ଆଉ ପିଜା ଟପିଂ ଗୋଟେ ଚାମଚ ଦେଇଦେଉଛି। ଆପଣ ମଧ୍ୟ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏସବୁ ଭଲ ଭାବରେ ଗୋଳେଇ ଦେବା। ଟମାଟୋ ଆଉ କ୍ୟାପ୍ସିକମ୍ ଆମର ନରମ ମଧ୍ୟ ହେଇଗଲାଣି। ଏବେ ଏଥିରେ ଆମେ ସିମେଇ ଆଡ଼୍ କରିଦେବା। ସିମେଇକୁ ଭଲ ଭାବରେ ଗୋଳେଇ ଦେବା। ସିମେଇ ଆମର ଟିକେ ଲାଗି ଲାଗି ହେଇଯାଇଛି, ତାକୁ ଖଡ଼ିକା ସାହାଯ୍ୟରେ ଖୋଲିଦେବା। ଖଡ଼ିକାରେ ଦୁଇଥର ଚଲେଇଲା ପରେ ଦେଖନ୍ତୁ ବହୁତ ବଢ଼ିଆ ଖିଲା ଖିଲା ହେଇଯାଇଛି ସିମେଇ ଆମର। ଏହି ଷ୍ଟେଜ୍ରେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। 2ରୁ 3 ମିନିଟ୍ ସିମ୍ କରିକି ଛାଡ଼ିଦେବା। ଏବେ ସିମେଇ ପଲଉ ଆମର ପରଫେକ୍ଟ ହେଇଗଲାଣି। ଏବେ ଗୋଟେ ବାଉଲକୁ ଏସବୁକୁ ବାହାର କରିନେବା। ସିମେଇ ପଲଉ ଆମର ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇଲେ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।
ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁତ ବହୁତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।